ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, 9 ଦିନ ଧରି ଯେଉଁ ଯାତ୍ରା ଚାଲିଥିଲା ତାହା ଆଜି ପରିସମାପ୍ତି ଘଟିଛି। ପ୍ରଭୁ ଆଜି ପୁଣି ସେଇ ସିଂହ ଦ୍ୱାରକୁ ଅର୍ଥ ରତ୍ନବେଦୀକୁ ଆଜି ଫେରି ଆସୁଛନ୍ତି। ତେଣୁ ସର୍ବପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଏହି ପବିତ୍ର ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ସବୁଦିନେ ବ୍ଲଗ୍ ଭିଡ଼ିଓ ଛାଡ଼ୁଥିଲି, କିନ୍ତୁ ଆଜି ମୁଁ ଟିକେ ଶିକ୍ଷା ଉପରକୁ ଯାଉଛି। ମୋତେ କିଛି ଲୋକଙ୍କର କମେଣ୍ଟ ଆସିଥିଲା କି ଭାଇ ଆପଣ କରନ୍ତୁ, ଟିଚିଂ ଉପରେ କିଛି କରନ୍ତୁ। ତେଣୁ ମୋ ପାଖରେ ସେମିତି କିଛି ଆସେସରିଜ୍ ନାହିଁ ବନେଇବା ପାଇଁ, କିନ୍ତୁ ମୁଁ ଭାବୁଛି ଆଜି ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏକ ସହାୟକ ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ପଢ଼ିବା ଜ୍ୟାମିତି। ସର୍ବପ୍ରଥମେ ମୁଁ କହିବି ଯେ ଜ୍ୟାମିତି ଆମେ କାହିଁକି ପଢ଼ିବା, ଗଣିତରେ ଜ୍ୟାମିତିର ଆବଶ୍ୟକତା କାହିଁକି ରହିଛି ଏବଂ ଜ୍ୟାମିତି ପଢ଼ିଲେ ଆମର କି କି ଉପକାର ପାଇପାରିବା ଏବଂ ଗଣିତରେ କାହିଁକି ଜ୍ୟାମିତି ରହିଛି। ପ୍ରଥମେ ଦେଖନ୍ତୁ, ଆମେ ଓଡ଼ିଆରେ ତାକୁ ଜ୍ୟାମିତି ବା ଇଂରାଜୀରେ ଆମେ ତାକୁ ଜିଓମେଟ୍ରି ବୋଲିକିରି କହିଥାଉ। ଦେଖନ୍ତୁ, ଏଇଠି ଇଂରାଜୀରେ ଆମେ ଯେଉଁ ଜିଓମେଟ୍ରି ବୋଲି ଲେଖିଛେ, ଏଇଟା ହେଉଛି ଦୁଇଟି ଶବ୍ଦ। କ'ଣ କ'ଣ ସେ ଶବ୍ଦ? ଗୋଟେ ହେଲା GO GEO plus metron, METRON। ଜିଓର ଅର୍ଥ ପୃଥିବୀ ଏବଂ ମେଟ୍ରନର ଅର୍ଥ ହେଉଛି ମାପ। ତେଣୁ ଜିଓମେଟ୍ରି ହେଉଛି ଗୋଟିଏ ଗ୍ରୀକ୍ ଶବ୍ଦ। ତେଣୁ ଜିଓ କହିଲେ ପୃଥିବୀ, ମେଟ୍ରନ କହିଲେ ମାପ। ଯେମିତି ଇଂରାଜୀରେ ଆମର ଜିଓ ଆଉ ମିଟ୍ରନ ଦୁଇଟି ଶବ୍ଦ ଥିଲା, ଜିଓର ଅର୍ଥ ପୃଥିବୀ ଏବଂ ମେଟ୍ରନର ଅର୍ଥ ଆମେ ମାପ କହୁଥିଲେ, ସେମିତି ଓଡ଼ିଆରେ ମଧ୍ୟ ଦୁଇଟି ଶବ୍ଦ ଅଛି। କ'ଣ କ'ଣ? ଗୋଟେ ହେଲା ଜ୍ୟା ଯୁକ୍ତ ମିତି। ଜ୍ୟାର ଅର୍ଥ ସେଇ ସମାନ କଥା, ଜ୍ୟାର ଅର୍ଥ ପୃଥିବୀ, ମିତିର ଅର୍ଥ ମାପ। ତେଣୁ ଜ୍ୟାମିତି କହିଲେ ଜମି ମାପର ଆବଶ୍ୟକତା ଦୃଷ୍ଟିରୁ ଜ୍ୟାମିତିର ସୃଷ୍ଟି, ଏଇଟା ଆମେ ସମସ୍ତେ ଜାଣିଛୁ। ପୃଥିବୀ, ମିତି କହିଲେ କ'ଣ? ମାପ। ତେଣୁ ଯେତେବେଳେ ପୂର୍ବ କାଳରେ ଜମି ସଂକ୍ରାନ୍ତୀୟ ମାପଚୁପ ଯେତେବେଳେ ଥିଲା, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ମାପ ନଥିଲା ବା ସେଥିପାଇଁ ସେମାନେ ଜ୍ୟାମିତିର ସୃଷ୍ଟି କଲେ। ଅନୁମାନ କରାଯାଏ ଯେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ରଚିତ ସୁଲଭ ସୂତ୍ର ହେଉଛି ଜ୍ୟାମିତିକ ସୂତ୍ର ବା ଜ୍ୟାମିତିକ ଶାସ୍ତ୍ର ବୋଲି ଧରି ନିଆଯାଇଥିଲା। ତେଣୁ ସେଟା ତ ପୁରୁଣା କଥା, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ଆମେ ଯେଉଁ ଜ୍ୟାମିତି ପଢ଼ୁଛେ ତାର ଜନକ ହେଉଛନ୍ତି ୟୁକ୍ଲିଡ୍। ତେଣୁ ୟୁକ୍ଲିଡ୍କୁ ଜ୍ୟାମିତିର ଜନକ ବୋଲି ଧରି ନିଆଯାଏ। ଏବେ ଲେଖିବା who is the father of geometry. ତେଣୁ କିଏ ନା Euclid is the father of geometry. ବା ଆମେ ଏମିତି ଲେଖିବା ଜ୍ୟାମିତିର ଜନକ କିଏ? ୟୁକ୍ଲିଡ୍ ଜ୍ୟାମିତିର ଜନକ। ୟୁକ୍ଲିଡ୍ ହେଉଛନ୍ତି ଜ୍ୟାମିତିର ଜନକ। ଯେହେତୁ ଜ୍ୟାମିତିର ଜନକ ୟୁକ୍ଲିଡ୍ ଅଟନ୍ତି, ତେଣୁ ୟୁକ୍ଲିଡଙ୍କ ନାମ ଅନୁସାରେ ଆମେ ବିଦ୍ୟାଳୟମାନଙ୍କରେ ଯେଉଁ ଜ୍ୟାମିତି ପଢ଼ୁଛେ ବା ଆମେ ଯେଉଁ ଜ୍ୟାମିତିର ଆଜି ବ୍ୟବହାର କରୁଛେ ତାକୁ କୁହାଯାଏ ୟୁକ୍ଲିଡୀୟ ଜ୍ୟାମିତି ଓଡ଼ିଆରେ ବା ଇଂରାଜୀରେ ୟୁକ୍ଲିଡୀୟ ଜୋମେଟ୍ରି ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ ଜ୍ୟାମିତି ପଢ଼ୁଛେ ୟୁକ୍ଲିଡୀୟ ଜୋମେଟ୍ରି, ବା ତାର ଆଉ ଥରେ ସରଳ କରି ବୁଝିଲେ ତାକୁ ଆମେ କହିବା ସମତଳ ଜ୍ୟାମିତି। ସମତଳ ଜ୍ୟାମିତି ଏଇଥିପାଇଁ କହିବା, ଆମେ ଜ୍ୟାମିତିର ଯେତେକ ଚିତ୍ର ରହିଛି, ଜ୍ୟାମିତିକ ଚିତ୍ର ମୁଁ ତ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି ଆପଣମାନଙ୍କ ପାଇଁ। ତେଣୁ ଜ୍ୟାମିତିକ ଚିତ୍ର ଗୋଟିଏ ସମତଳରେ ହିଁ ଆମେ ଅଙ୍କନ କରିଥାଉ। ତେଣୁ ଯେହେତୁ ଗୋଟିଏ ଚିତ୍ରକୁ ଆଙ୍କିବା ପାଇଁ ହେଲେ ଗୋଟିଏ ସମତଳର ଆବଶ୍ୟକତା ରହିଛି, ତେଣୁ ତାକୁ କୁହାଯାଏ ଯେ ସମତଳ ଜୋମେଟ୍ରି ବା ତାକୁ ଇଂରାଜୀରେ ଆମେ ପ୍ଲେନ୍ ଜୋମେଟ୍ରି ବୋଲିକିରି କହିଥାଉ। ସମତଳ ଜ୍ୟାମିତି ବା ପ୍ଲେନ୍ ଜୋମେଟ୍ରି ବୋଲି ତାକୁ ଆମେ କହିଥାଉ। ଦେଖନ୍ତୁ, ଏବେ ଆମେ ଜାଣିବା ଯେ ସମତଳ କାହାକୁ କହନ୍ତି। ମୁଁ ଏଇଠି ଏବେ ଲେଖୁଛି ସମତଳ କାହାକୁ କୁହନ୍ତି। ସମତଳ କାହାକୁ କହିବା ନା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏକ ପୃଷ୍ଠ ଯାହା ଉପରେ ଜ୍ୟାମିତିକ ଚିତ୍ର ଅଙ୍କନ ସମ୍ଭବ। ଆଉ ଥରେ ମୁଁ କହୁଛି, ସମତଳ ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏକ ପୃଷ୍ଠ ଯାହା ଉପରେ ଜ୍ୟାମିତିକ ଚିତ୍ର ଅଙ୍କନ ସମ୍ଭବ, ତାକୁ ସମତଳ ବୋଲି କୁହାଯାଏ। ବର୍ତ୍ତମାନ ଦେଖନ୍ତୁ, ମୋର ହ୍ୱାଇଟ୍ ବୋର୍ଡ଼ଟି ଏକ ସମତଳ। କାହିଁକି ନା ମୁଁ ଆ ଉପରେ ଲେଖିପାରୁଛି। ଯଦି ୟାର ପୃଷ୍ଠଟି ବକ୍ରତଳ ହେଇଥାନ୍ତା, ବଙ୍କା ହେଇଥାନ୍ତା କି ବଲ୍ ଆକୃତି ହେଇଥାନ୍ତା କି ଆର ପୃଷ୍ଠଟି ମସୃଣ ଅମସୃଣ ହେଇଥାନ୍ତା, ତ ସେ ଜାଗାରେ ମୁଁ ଆକୁ ଲେଖିପାରିବି ନାହିଁ। ତେଣୁ ସେଥିପାଇଁ ଜ୍ୟାମିତିକ ଚିତ୍ର ଅଙ୍କନ ପାଇଁ ଗୋଟିଏ ସମତଳ ହିଁ ଦରକାର। ଏବେ ଆମେ ଜାଣିବା ଜ୍ୟାମିତିକ ଚିତ୍ର ବା ଜୋମେଟ୍ରିକାଲ ଫିଗର କାହାକୁ କହିବା। ତେଣୁ ମୁଁ ଟିକେ ପୂର୍ବରୁ କହୁଥିଲି ଯେ ସମତଳ କାହାକୁ କହନ୍ତି, ସମତଳ କାହାକୁ କହନ୍ତି। କିନ୍ତୁ ପ୍ରକୃତରେ ବୁଝିବାକୁ ଗଲେ ସମତଳ ହେଉଛି ଏକ ସଂଜ୍ଞାବିହୀନ ପଦ, ତାର କୌଣସି ଆକ୍ଷରିକ ସଂଜ୍ଞା ନାହିଁ। କିନ୍ତୁ ଆମେ ତାକୁ ବୁଝେଇବା ପାଇଁ ଏଇଭଳିଆ ସମତଳର ସଂଜ୍ଞା ମୁଁ କହିଥିଲି। କିନ୍ତୁ ବିନ୍ଦୁ ଆଉ ସରଳ ରେଖା ଆଉ ସମତଳ ଏମାନଙ୍କର ସଂଜ୍ଞାବିହୀନ ପଦ। ବିନ୍ଦୁ, ସମତଳ, ସରଳ ରେଖା। ବିନ୍ଦୁ, ସମତଳ, ସରଳ ରେଖା, ବିନ୍ଦୁ, ସମତଳ, ସରଳ ରେଖା, ଇଏ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଜ୍ଞାବିହୀନ ପଦ, ସଂଜ୍ଞାବିହୀନ ପଦ। ତେଣୁ ଆମର ଆର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ ଆମେ ବୁଝେଇବା ପାଇଁ କିଛି କିଛି ସଂଜ୍ଞା ଆର କହିଥାଉ। କିନ୍ତୁ ଏବେ ଜାଣିବା ସଂଜ୍ଞାଯୁକ୍ତ ପଦ। ଇଏ ମଧ୍ୟ ଜ୍ୟାମିତିକ ଚିତ୍ର, ଇଏ ମଧ୍ୟ ଜ୍ୟାମିତିକ ଚିତ୍ର, ଇଏ ମଧ୍ୟ ପ୍ରତ୍ୟେକ ଗୋଟିଏ ଗୋଟିଏ ଜ୍ୟାମିତିକ ଚିତ୍ର। କିନ୍ତୁ ଯୋଉ ସଂଜ୍ଞାଯୁକ୍ତ ପଦ ତା ଭିତରେ କିଏ କିଏ ଆସିବ? ରଶ୍ମି ଆସିବ, ରେଖାଖଣ୍ଡ, ରଶ୍ମି, ରେଖାଖଣ୍ଡ, କୋଣ, ଅନୁପୂରକ କୋଣ। ମୁଁ ଏତେ ଲେଖୁନି, ଖାଲି କହିଦେଉଛି। ଅନୁପୂରକ କୋଣ, ପରିପୂରକ କୋଣ, ପ୍ରତୀପ କୋଣ, ଏକାନ୍ତର କୋଣ। ତେଣୁ ଏଗୁଡ଼ାକ ପ୍ରତ୍ୟେକ ଗୋଟିଏ ଗୋଟିଏ ସଂଜ୍ଞାଯୁକ୍ତ ପଦ। ଇଏ ହେଲା କ'ଣ? ସଂଜ୍ଞାଯୁକ୍ତ ପଦ। ଇଏ ହେଲା ସଂଜ୍ଞାବିହୀନ ପଦ। ମୁଁ ଲେଖୁନି, ଖାଲି କହିଦେଉଛି ସଂଜ୍ଞାଯୁକ୍ତ ପଦ। ଏବେ ଜ୍ୟାମିତିକ ଚିତ୍ରରେ ଯେଉଁ ଆମର ସରଳ ରେଖା ରହିଛି ତାରି ସମ୍ବନ୍ଧରେ ଜାଣିବା। ସରଳ ରେଖା, ସରଳ ରେଖା, ସରଳ ରେଖା କାହାକୁ କହନ୍ତି କହିଦେଉଛି ଯେ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏକ ରେଖା ଯାହା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଆଉ ଥରେ କହୁଛି, ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁମାନଙ୍କର ସମାହାରରେ ଗଠିତ ଏକ ରେଖା ଯାହା ଉଭୟ ଦିଗରେ ସୀମାହୀନ ଭାବେ ବିସ୍ତୃତ। ଚାଲନ୍ତୁ ତାର ଚିତ୍ରଟି କରିବା। ଦେଖନ୍ତୁ, ତାର ଚିତ୍ରଟି ହେଉଛି ଏଇଭଳି। ତାର ନାଁ ବର୍ତ୍ତମାନ ମୁଁ ଏବେ ଦେଇଦେଉଛି। ତାର ନାଁ ଆମେ ଆପଣ ଓଡ଼ିଆରେ ଦେଲେ ଦେଇପାରିବେ, କ ଖ ଦେଇପାରିବେ। ଯଦି ମୁଁ ଇଂଲିଶରେ ଦେବି ଏମିତି ତା ନାଁ ଏ ବି ମଧ୍ୟ ଦେବି। ତା ନାଁ ଦେଲି ଏ ବି। ଏହାର ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଏ ପାର୍ଶ୍ୱରେ ଗୋଟିଏ ତୀର ଚିହ୍ନ, ବି ପାର୍ଶ୍ୱରେ ଗୋଟିଏ ତୀର ଚିହ୍ନ। କାହିଁକି ଦିଆଯାଇଛି? ମୋର ଏତିକି ଜାଗା ଥିଲା ବୋଲି ମୁଁ ଏଇଠି ତୀର ଚିହ୍ନ ଦେଇଛି। ଯଦି ମୋର ଏତେ ଥାନ୍ତା ମୁଁ ତ ଏତେ ବଡ଼ ତୀର ଚିହ୍ନଟିଏ ସାଡ଼କୁ ଦେଇଥାନ୍ତି। ତାର ଅର୍ଥ ହେଉଛି ଯେ ଏଇ ରେଖାଟି ଉଭୟ ଦିଗକୁ ସୀମାହୀନ ଭାବେ ବିସ୍ତୃତ, ବା ଏହାର ଆହୁରି ଆଗକୁ ସାଡ଼କୁ ଅଛି, ଏହାର ଏପଟକୁ ଆହୁରି ସାଡ଼କୁ ଅଛି। ତ ଆମେ ତାକୁ ନାମିତ କଲାବେଳେ ଏ ବି ଏମିତି ନାମିତ କରିଥାଉ। ୟାର କୌଣସି ଆରମ୍ଭ ନାହିଁ କି ଶେଷ ନାହିଁ। ଯେହେତୁ ୟାର ଦୁଇ ପଟ ମୁଣ୍ଡରେ ତୀର ଅଛି, ଏହାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ବି ନାହିଁ। ଆକୁ କିପରି ଲେଖିବା? ଆକୁ କେମିତି ଲେଖିବା? ୟାକୁ ଆମେ ଏଇ ବାଗିଆ ଲେଖିପାରିବା, ଏ ବି ସରଳ ରେଖା। ଜ୍ୟାମିତି ପଢ଼ିଲା ବେଳେ ଯଦି କୌଣସି ପୃଷ୍ଠାରେ ଆମକୁ ଏଇ ବାଗିଆ ଦିଆଯାଇଥାଏ ବା ସିମ୍ବଲିକାଲି ଏମିତି ଲେଖାଯାଇଥାଏ, ଆମେ ସେଇଠୁ ବୁଝିବା ଯେ ଏ ବି ହେଉଛି ଏକ ସରଳ ରେଖା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ରଶ୍ମି, ରେଖାଖଣ୍ଡ ଆଉ ଅନ୍ୟାନ୍ୟ ଜ୍ୟାମିତିକ ଚିତ୍ର ସମ୍ପର୍କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଭିଡ଼ିଓରେ ଦିଅନ୍ତୁ। ରହୁଛି, ନମସ୍କାର।